ହାଏ ଫ୍ରେଣ୍ଡ, ନମସ୍କାର। ଜେକେ ଲାଇଭ୍ ଏକ୍ସପ୍ରେସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଜଗନ୍ନାଥ ମୋର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋତେ ଟିକେ ଭଲ ପାଇବା ଦିଅନ୍ତୁ। ଆପଣଙ୍କର ଆଶୀର୍ବାଦ ମୋ ଉପରେ ରହିଲେ ମୁଁ ଆପଣମାନଙ୍କୁ ଆହୁରି ବହୁତ ବହୁତ ଭିଡ଼ିଓ ଆପଣମାନଙ୍କ ପାଖକୁ ମୁଁ ପହଞ୍ଚେଇବି, ବହୁତ ସୁନ୍ଦର ସୁନ୍ଦର। ଆଉ ଚାଲନ୍ତୁ, ଆଜିର ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ସବୁ କ'ଣ କରୁଛନ୍ତି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ସ୍କିପ୍ ନ କରିକି। ଆଉ ଚାଲନ୍ତୁ, ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, କାହିଁକିନା ମୋ ଯେତିକି ଭିଡ଼ିଓ ଆପଣମାନଙ୍କ ପାଖକୁ, ମୁଁ ଯେତେ ଭିଡ଼ିଓ ବନେଇବି, ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚିବି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିବେନି, ତାଙ୍କ ପାଖକୁ ପହଞ୍ଚି ପାରିବନି। ଆଉ ସେଥିପାଇଁ ମୁଁ କହୁଛି, ଆପଣମାନେ ଯେଉଁମାନେ କରିନଥିବେ, ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ସବୁ କ'ଣ କରୁଛନ୍ତି ମୁଁ ଆପଣମାନଙ୍କୁ ସେୟାର କରିବି। ତ ଏବେ ଆମର ଭାଉଜ ସଫା କରୁଛନ୍ତି ଘର। ଆଉ ଦେଖନ୍ତୁ, ଘର ବହୁତ ଗନ୍ଧିଆ ହେଇଯାଇଛି। ତାଙ୍କ ହେଉଛି ବେଡ଼ରୁମ୍, ଟିଣ ପକା ବେଡ଼ରୁମ୍। ଆମ ଘର ଦେଖନ୍ତୁ, ଟିଣ ପଡ଼ିଛି। ଆଉ ଦେଖନ୍ତୁ, ଇଏ ହେଉଛି ଭାଉଜଙ୍କ ବେଡ଼ରୁମ୍। ଆଉ ଦେଖନ୍ତୁ, ସିଏ ବର୍ତ୍ତମାନ ସଫା କରିବା ଲାଗି ପଡ଼ିଛନ୍ତି। ଆଉ ବହୁତ ଦିନ ହେଲା ସଫା ହେଇନି ଘରଟା, ସେଥିପାଇଁ ଟିକେ ଘରଟା ସଫା କରୁଛନ୍ତି। ଦେଖନ୍ତୁ, ସବୁ ଘୁଚାଘୁଚି କରିକି। ଆଉ ଚାଲନ୍ତୁ, ତାଙ୍କୁ ମୁଁ ପଚାରିବା କେତେ ଦିନରେ ସଫା ହେଲା ଆଜି ଯାଇକି। ଆଉ କୁହନ୍ତୁ, ଆଜି ଘରଟା କେତେ ଦିନରେ ଯାଇ ସଫା ହେଲା? 2 ମାସରେ ବର୍ତ୍ତମାନ ଘରଟା ସଫା ହେଲା। ଆଉ ଦେଖନ୍ତୁ, କେତେ ମଇଳା ପୁରା ବାହାରିଛି। ମୁଁ ଆପଣଙ୍କୁ ଦେଖନ୍ତୁ। ଆଉ ପୁରା କାଢ଼ି ଖଟ ଫଟ କାଢ଼ି ସଫା କରିବ ନା କ'ଣ? ଆଁ ବର୍ତ୍ତମାନ ଦେଖନ୍ତୁ, ଇଏ ଆଲମାରି ସବୁ କାଢ଼ା ହବ, ଇଏ ଆଲଣା ବି ସବୁ କାଢ଼ା ହବ ବାହାରକୁ, ଖଟଟା ବି ବାହାରକୁ କାଢ଼ା ହବ। ସବୁ କାଢ଼ିକି ଆଜି ନେଟ୍ ଇନ୍ କ୍ଲିନିଂ ହବ ଘରଟା। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ନେଟ୍ ଇନ୍ କ୍ଲିନିଂ ହେଇଛି କି ନାହିଁ। ଆଉ ଦେଖନ୍ତୁ, ହଉ ଚାଲନ୍ତୁ, ଆଉ ସବୁ କ'ଣ କରୁଛନ୍ତି ଦେଖିବା। ଆଙ୍କେ ତ ବର୍ତ୍ତମାନ ଭାବ ସଫାସଫି ଚାଲିଛି। ହଉ, ତମେ ସଫାସଫି କର, ମୁଁ ଯାଉଛି। ଟାଟା ଟାଟା ଟିକେ କରିଦିଅନ୍ତୁ, ମୁଁ ହେଲ୍ପ କରିପାରିବିନି। ଆଉ ଏଇଠି ଦେଖନ୍ତୁ, ମାଛ ରଖା ହେଇଛି, କଉ ମାଛ। ଆଉ ବୋଉ ବର୍ତ୍ତମାନ କଉ ମାଛ ଆଣିଲେ କିଣିକି। ଆଉ ବୋଉ ବର୍ତ୍ତମାନ ସଫା କରିବେ। ଆଉ ଚାଲନ୍ତୁ, ଆଉ ଭାଉଜ ପଚାରେ କ'ଣ ଖାଉଛନ୍ତି। କ'ଣ ଖାଉଛ? କ'ଣ ଖାଉଛ? ହାଲୁଆ। ବର୍ତ୍ତମାନ କାଲି ହାଲୁଆ ବନା ହେଇଥିଲା, ହାଲୁଆ ଖାଉଛନ୍ତି। ଦେଖନ୍ତୁ, ଆଉ ଏଠି ରୋଷେଇ ଚାଲିଛି। ଦେଖନ୍ତୁ, ଆମର ସୁନୀଲ ବାବୁ ଆସୁଛନ୍ତି। ଆଉ ସୁନୀଲ ବାବୁ, ଚାଲନ୍ତୁ ପଚାର। ଆଉ ସୁନୀଲ ବାବୁ, ରିହର୍ସାଲ ବନେଇବାକୁ ଯିବା କି ନାହିଁ?
ଯିବା।
ଯିବା। ଆଉ ସୁନୀଲ ବାବୁ ବର୍ତ୍ତମାନ ତିଆରି ହେଲାଣି ରିହର୍ସାଲ ବନେଇବା ପାଇଁ। ଦେଖନ୍ତୁ, ଏବେ ଯିବୁ ଆମେ ରିହର୍ସାଲ ବନେଇବା ପାଇଁ। ରିହର୍ସାଲ ବନେଇବାକୁ ଗଲେ ଆପଣମାନଙ୍କୁ ମୁଁ ସେୟାର କରିବି। ବାବୁ ପଚାରେ, ଆଉ ଚନ୍ଦନ ବାବୁ, ଆଜି କେତେ ଖୁସି? ଆଜି ଘରେ ମାଛ, କଉ ମାଛ ତରକାରୀ ହବ, ବହୁତ ଖୁସି। ଆଉ ଆଜି ସର୍ଟ ଭିଡ଼ିଓ ବନେଇବା କି ନାହିଁ? ବନେଇବା। ଆଉ ସର୍ଟ ଭିଡ଼ିଓ କିଏ କିଣିଦେଲେ? ଅପା ଚକୋଲେଟ୍ କିଣିଦେଲେ। ଅପାକୁ thanks କହିଦିଅ, ଅପା thanks. ଆଉ ଦେଖନ୍ତୁ, ଆମର କୃଷ୍ଣ ବାବୁ ପଳେଇଲେ। କୃଷ୍ଣ ବାବୁ, ତମକୁ ଅପା ଦେଇଛନ୍ତି ନାହିଁ? ତମକୁ ଅପା ଦେଇଛନ୍ତି ନାହିଁ? ଆଁ ତମକୁ ଦେଇନାହାନ୍ତି? ଶୁଣନ୍ତୁ, ୟା ଶୁଣନ୍ତୁ, ଏଠି ଇଏ ମୋ କଥା ଶୁଣ, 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 ଶୁଣ। ତମକୁ ଅପା ଦେଇନାହାନ୍ତି? ଆଉ ବର୍ତ୍ତମାନ କୃଷ୍ଣ ବାବୁ ଦେଖନ୍ତୁ ଶୁଣୁନାହାନ୍ତି। ଆଉ ସିଏ କେତେ ତରତରରେ ତା ଭାଇ ପିଛା ପଡ଼ିଛି, କାହିଁକିନା ତା ଭାଇ ଗୋଟେ ଚକୋଲେଟ୍ ଧରିଛି। ଦେଖନ୍ତୁ, ଦେଖନ୍ତୁ, ସିଏ ଦୌଡ଼ି ଦୌଡ଼ି ପଳେଇଲା। ଦେଖନ୍ତୁ, ତା ପଛରେ କୃଷ୍ଣ ବାବୁ ବି ଗଲେ। ଦେଖନ୍ତୁ, ଖରା ହଉଛି। ଦେଖନ୍ତୁ, ଦୌଡ଼ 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 ଦୌଡ଼। ହଁ, ଦେଖ, ଭାଇ ଖାଇଦେଲା, ଭାଇ ଖାଇଦେଲା, ଭାଇ ଖାଇଦେଲା। ଭାଇ ପଛରେ ପଡ଼ିଛି ଚକୋଲେଟ୍ ପାଇଁ, ଚକୋଲେଟ୍ ପାଇଁ ପଡ଼ିଛି କୃଷ୍ଣା, କୃଷ୍ଣ।
ଛୋଟ ଯା ଭାଜନି, ବଡ଼ ଯା ତରକାରୀ କରେ, ବଡ଼ ଛୋଟ ଯା।
କ'ଣ ଡିସ୍କସନ୍ କରୁଛ? ବଡ଼ ଛୋଟ ମାଛ କଣ କହୁଛ ଲୋ? କଣ କହୁଛୁ କହ, କଣ କହୁଛୁ କହ। ହଁ, ବଡ଼ ବଡ଼ କିଏ ଖାଇବ?
ବଡ଼ ବଡ଼ ଗୋଟେ ଗୋଟେ ଗଡ଼ି ଖାଇବ।
କିଏ ଖାଇବ ଗଡ଼ି?
15ଟା ଗଡ଼ି।
ହୁଁ, ବର୍ତ୍ତମାନ ଆମର ଘରେ ମାଛ ଭାଗ ପଡ଼ିଛି। ବୋଉ କ'ଣ କହୁଛି? ଗୋଟେ ଗୋଟେ ଗଳି ଖାଇଦା, ଗୋଟେ ଗୋଟେ ମାଛ ଇଏ କରିଦବ। ଦେଖନ୍ତୁ, ଭାଉଜ ପଳେଇ ଆସିଲେ ଏଠି ମାଛ ଧରିକି ମାଛ ଧୋଇବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ଆକୁ ସଫା କରାହବ। ଦେଖନ୍ତୁ, ଏଠି ବର୍ତ୍ତମାନ ଭାଉଜ ମାଛ ଧୋଉଛନ୍ତି। ଆଉ ମାଛ ତାଙ୍କ ଯେଉଁ ଧୁଆ ମୁଁ ଆପଣମାନଙ୍କୁ ସେୟାର କରି, ଦେଖନ୍ତୁ କେମିତି ଧୋଇବେ। କ'ଣ କହୁଛୁ? କ୍ୟାମେରାଟା ଦେଖନ୍ତୁ। ଆଉ ମାଛ ଭଲସେ ସଫା କର, ଦେଖ ହେଲା। ଦେଖନ୍ତୁ, ମାଛ ବର୍ତ୍ତମାନ ପୁରା ଟିକନିକ୍ କରି ନେଟ୍ ଇନ୍ କ୍ଲିନିଂ କରି ବସିକି ନା, ତାପରେ ଯାଇକି ମାଛ ଭଜା ହେବ। ଏଇଟା ହେଉଛି କେତେ ଟଙ୍କା କିଲୋ? ତମେ ଜାଣିନ? ବର୍ତ୍ତମାନ ଭାଉଜ ଜାଣିନାହାନ୍ତି କେତେ ଟଙ୍କା କିଲୋ। ପଚାରିଲା, କହୁଛ ମୁଁ ଜାଣିନାହାନ୍ତି। ଝାଡ଼ ଦେ, ଝାଡ଼ ଦେ ତ କୃଷ୍ଣ, ଝାଡ଼ ଦେ, ମାକୁ ଝାଡ଼ ଦେ।
ପକେଇ ଦେଇଛୁ।
ଥୋଇବେ ଚାଉଳ ଥୋଇ।
ଆଉ ବୁଲୁ କେତେବେଳେ ଭୋଜି ଖାଇ ଯିବ ନା କେତେବେଳେ ଖାଇବ? ଖାଇବା ବେଲେ ଖାଇବା ତାହେଲେ ପଶୁ ଖାଇପାରିବ।
କିଆଣେ ଖାଲି ଖାଇବା ଖାଇବା,
ଖାଇବ ବୋଲି କହିବ।
ସବୁ ଖାଇବା ଖାଲି ହଉଛନ୍ତି।
ତାକେ ଯେତେବେଳେ ଖାଇଲେ ହେଲେ ଭୋଜି ଖାଇଯିବେ ହେଲା।
ଦେଖନ୍ତୁ, ସବୁ ଖାଇ ବସୁଛନ୍ତି, ମାଛ ଭଜାକୁ ପଖାଳ ଭାତ ଖାଉଛନ୍ତି। ଚନ୍ଦୁବାବୁ, କଣ ଖବର? ଶୀଘ୍ର ଶୀଘ୍ର ଖ। କଣ ରେ ଟିଙ୍ଗିରା, କଣ କରୁ? ଏଇଟା କଣ କରୁ? ଏଇଟା କଣ କରୁ?
ଚାଉଳ ଥୋଇଯିବ।
ଚାଉଳ ଥୋଇଲେ କଣ ହବ? ଦେଖନ୍ତୁ, ଆମେ ଚାଉଳରେ ଥୋଇଲେ ନିମପତ୍ର ପୋକ ହବନି। ବୋଉର ଆଇଡ଼ିଆ, ଦିମାଗ। ଶିବୁ, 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 ଶିବୁ କେମିତି ଖେଳୁଛି ଦେଖନ୍ତୁ ଗ୍ଲାସ୍ ଧରିକି। ଶିବୁ, ଶିବୁ ବାବୁ ଆମର ଯାଇଥିଲେ କାଲି ନାଚ ଦେଖିବା ପାଇଁ। ଶିବୁ, ଶିବୁ, ଟାଟା ଟିଙ୍ଗରି। ଶିବୁ ବାବୁଙ୍କର ହସ ଦେଖନ୍ତୁ। ଏ ଏ କାଇଁ କାଇଁ କାଇଁ, ଶିବୁ ବାବୁଙ୍କୁ ଦେଖ, ଶିବୁ ବାବୁଙ୍କୁ। ଆଉ ବର୍ତ୍ତମାନ କଥା ହଉଛନ୍ତି ଭାଉଜ, ଦେଖନ୍ତୁ ଗଛ ଉପରେ ବଇକି। ଶିବୁ। ଆଉ ଚାଲନ୍ତୁ ଦେଖିବା ଆଉ ସବୁ କ'ଣ କରୁଛନ୍ତି ଘରେ। ଦେଖନ୍ତୁ, ଦେଖନ୍ତୁ, ବୋଉ କୁଆଡ଼େ ଯାଇଥିଲେ? ବୋଉ କୁଆଡ଼େ ଯାଇଥିଲୁ? ବୋଉ ଯାଇଥିଲେ ବର୍ତ୍ତମାନ ବେଲପତ୍ର ଆଣିବା ପାଇଁ। କାହା ପାଇଁ? ମୋ ପାଇଁ। ମୁଁ କ'ଣ କରିବି? ସିଝେଇ କ'ଣ କରିବି? ସିଝେଇ କ'ଣ କରିବି? ବର୍ତ୍ତମାନ ବେଲପତ୍ର ବହୁତ ଧରିଛନ୍ତି। ଇଏ ହେଉଛି ଖାସ ପାଇଁ। ଖାସ ହେଲା ବେଲପତ୍ର ସିଝେଇକି ପିଇବେ। ଦେଖନ୍ତୁ, ଆମ ଦିଦି ଗାଧେଇକି ରେଡ଼ି ହେଇକି ସେ ପିଠା ଖାଉଛନ୍ତି, ମଣ୍ଡା ପିଠା। ଦେଖନ୍ତୁ, କାହିଁକିନା ସିଏ ଆସିଛନ୍ତି, ସେଥିପାଇଁ ପଳେଇବେ, ସେଥିପାଇଁ ସିଏ ପିଠା ଖାଉଛନ୍ତି ବର୍ତ୍ତମାନ। ଆମ ଦେଖନ୍ତୁ, କୃଷ୍ଣ ବାବୁ କେମିତି ପାଣିରେ ଲାଗୁଛନ୍ତି। ଦେଖନ୍ତୁ କେମିତି ପାଣି ବାଲ୍ଟି ଧରି କେମିତି ଲାଗୁଛନ୍ତି। ଦେଖନ୍ତୁ, କୃଷ୍ଣା, କୃଷ୍ଣା।
କାଲି ଆଜି ଆଉଛୁ ଶନି ରବି।
ନ ଆଇଥିବ ଯଦି?
ନ ଆଇଥିଲେ ଶନି ରବି କହିଲ, ଶୁଣିଲନି କି?
ମୁଁ ଖରା ଯାଇବି, ଆଇପାରିନି ଭଲେ।
ବର୍ତ୍ତମାନ ଭାଇ ଭାଉଜ ଦୁଇ ଜଣ ଲାଗି ଯାଇଛନ୍ତି କି ବାବୁଙ୍କର ଦେହ ଖରାପ ଯେ କୋଉଠି କେତେବେଳେ ଯିବେ, କ'ଣ ଯିବେ, ଡିସ୍କସନ୍ ଚାଲିଛି ବର୍ତ୍ତମାନ। ଖରାରେ ଯିବେନି ଭାଉଜ, ଭାଇ କହୁଛନ୍ତି ଖରାରେ ଯିବେ ନା କ'ଣ? ହଁ, ସେମିତି ତ, ସେମିତି ଆଉ।
ଦେଇଦିଅ ତିନିଟା।
ମୋ ଭାଗଟା ମୋର ଦୁଇଟା ଭାଗର, ମୋ ପାଇଁ ଦୁଇଟା।
ଆଉ ଗୋଟେ ଦେଇଦିଅ, ତିନିଟା।
ନାଇଁ, ମୁଁ ଦୁଇଟା ଖାଇ।
ଏଟା ବୁଲୁର।
ମୋ ପାଇଁ ରଖେଇ ତ ଫ୍ରିଜରେ।
ଏଟା ବୁଲୁର।
ଦେଖନ୍ତୁ, ମଣ୍ଡା ପିଠା ବର୍ତ୍ତମାନ ଭାଗ ପଡ଼ିଛି।
ଏଟା ବୁଲୁର।
ହଁ, କିଏ କେତେଟା ସବୁ ଖାଇବେ ବର୍ତ୍ତମାନ। ଦେଖନ୍ତୁ, ଭାଗ ପଡ଼ିଛି, ସବୁ ଭାଉଜ ଭାଗ ପକଉଛନ୍ତି।
ଏଟା ବଡ ପିଲାର।
ଆଉ?
ଆଉ ଝିଅର। ଏଟା ବୋଉର।
ଆଉ କାହାର?
ଲିପିର। ଆଉ କାଇଁ?
ଆଉ କାଇଁ? ମତେ ଦୁଇଟା ଦିଅ, ମୁଁ ଦୁଇଟା ଖାଇବି।
ଜଳନ୍ଧର ସେଠି ମଣ୍ଡା ପିଠା।